ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଓଡ଼ିଶା ପୋଲିସରେ ବଡ଼ ନିଯୁକ୍ତି। ଓଡ଼ିଶା ପୋଲିସରେ ବଡ଼ ନିଯୁକ୍ତି ନେଇ ଘୋଷଣା। 7664 ପଦବୀ ପୂରଣ ପାଇଁ ଓୟୁଏସ୍ଏସ୍ସିକୁ ଚିଠି। 4219 ସିଭିଲ୍ କନେଷ୍ଟବଳ ପଦବୀ ପୂରଣ ହେବ। 2212 ଓଆଇଏସ୍ଏଫ୍ କନେଷ୍ଟବଳ ପଦବୀ ପୂରଣ ପାଇଁ ଚିଠି। 300 କନେଷ୍ଟବଳ ଓ 933 ଏସ୍ଆଇ ପଦବୀ ପୂରଣ ହେବ। ଓଡ଼ିଶା ବିଧାନସଭାର ଶ୍ରେଷ୍ଠ ବିଧାୟକଙ୍କ ଚୟନ ପାଇଁ କମିଟି ଗଠନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଛଅ ଜଣ ସଦସ୍ୟଙ୍କୁ ନେଇ କମିଟି ଗଠନ। ବାଚସ୍ପତି ସୁରମା ପାଢ଼ୀ ହେଲେ ଶ୍ରେଷ୍ଠ ବିଧାୟକ ଚୟନ କମିଟି ଅଧ୍ୟକ୍ଷ। ଉପବାଚସ୍ପତି ଭବାନୀ ଶଙ୍କର ଭୋଇ, ବିଧାୟକ ଜୟନାରାୟଣ ମିଶ୍ର ସଦସ୍ୟ, ବିଧାୟକ ଭାସ୍କର ମଢ଼େଇ, ପୂର୍ବତନ ବିଧାୟକ ଅରବିନ୍ଦ ଢାଲି ସଦସ୍ୟ, ଅମର ପ୍ରସାଦ ଶତପଥୀ ଓ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ସଦସ୍ୟ। ବିଧାନ ପୁରସ୍କାର ପାଇଁ ମନୋନୀତ କରିବ କମିଟି। ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ପ୍ରେସମିଟ୍ରେ ହସିଲେ ତିନି ବରିଷ୍ଠ ଆଇପିଏସ୍। ତାମିଲନାଡୁ କୋଇମ୍ବାଟୁରର ଏହି ଘଟଣା ସାରା ଦେଶରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ନିଟ୍ ୟୁଜି 2026 ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆଉ ଦୁଇ ଗିରଫ। ଡାକ୍ତର ମନୋଜ ସିରୁରେ ଓ ତେଜସ ହର୍ଷଦ କୁମାର ଶାହା ଗିରଫ। ଦୁଇ ଗିରଫ ପରେ 13ରେ ପହଞ୍ଚିଲା ମୋଟ ଗିରଫଙ୍କ ସଂଖ୍ୟା। ପ୍ରଶ୍ନପତ୍ର ଲିକ୍ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ପାଇଁ ତଦନ୍ତ ଜାରି ରହିଛି କହିଲା ସିବିଆଇ। ଲ୍ୟାପଟପ୍ ଓ ମୋବାଇଲ ଫୋନ୍ ଜବତ କରି ତଦନ୍ତ କରୁଛି ସିବିଆଇ। ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଦେବାଶିଷ ସାମନ୍ତରାୟ ଇସ୍ତଫା ଦେବା ପରେ ବିଜ୍ଞପ୍ତି। ଆସନ୍ତା ଜୁନ୍ 18 ତାରିଖରେ ହେବ ଭୋଟ। ରାଜଧାନୀରେ ଏନକାଉଣ୍ଟର। କୁଖ୍ୟାତ ଡ୍ରଗ୍ ମାଫିଆକୁ ଏନକାଉଣ୍ଟର। ପୁପୁନ ମାଝୀକୁ ଏନକାଉଣ୍ଟର କଲା କମିଶନରେଟ୍ ପୋଲିସ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଅଞ୍ଚଳର ଡ୍ରଗ୍ ମାଫିଆ ପୁପୁନ। ଇନ୍ଫୋ ଭ୍ୟାଲି ଥାନା ଅଞ୍ଚଳରେ ଡ୍ରଗ୍ ଡିଲ୍ ବେଳେ ଏନକାଉଣ୍ଟର। ପ୍ରଥମେ ପୋଲିସ ଉପରକୁ ଏକ ରାଉଣ୍ଡ ଗୁଳି ଚଳାଇଥିଲା ପୁପୁନ। ପୋଲିସର ପାଲଟା ଗୁଳି ଚାଳନାରେ ପୁପୁନ ଗୁରୁତର। ପୁପୁନକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ ଏସ୍ସିବି ସ୍ଥାନାନ୍ତର। Bureau report, Biswabani live.